ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ଗାଁର ଆଜି ଚାଲିଛି ନାଇଟ୍ ମ୍ୟାଚ୍, ରାତ୍ରି ମ୍ୟାଚ୍। ଆମର ମାନେ ଛଅଟା ମାଲିକ ଅଛନ୍ତି ଏଇ ମ୍ୟାଚ୍ରେ। ଡାଡି 11, ଆମର ଯେଉଁ ନାୟକ 11, ଆଉ ମା ପନ୍ଥେଇ, ମହାକାଲ, ଆଉ ଆମର ନେଭର ଗିଭର, ମନଷ୍ଟାର, ଏମିତି ଛଅ ଜଣ ମାଲିକ ଅଛନ୍ତି। ସମସ୍ତେ ଛଅ ଜଣ ମାଲିକ ଅଲରେଡ଼ି ପହଞ୍ଚିଗଲେଣି ଆଉ ଆମର ସମସ୍ତ ପ୍ଲେୟର ମଧ୍ୟ ପହଞ୍ଚି ଗଲେଣି। ତ ଏଠି ଦେଖନ୍ତୁ ଚାଲିଛି, ପିଲାମାନେ ସମସ୍ତେ ଆସିକି ଅଲରେଡ଼ି ପହଞ୍ଚି ଗଲେଣି। ଏପଟେ ଚାଲିଛି ଆମର ରୋଷେଇ। ଦେଖନ୍ତୁ, ରାତ୍ରି ପାଇଁ ସମସ୍ତ ପ୍ଲେୟରଙ୍କ ପାଇଁ କରାହେଇଛି ଆଳୁଦମ ଆଉ ମୁଢ଼ି। ଏ ଖେଳକୁ କରୁଛନ୍ତି ଆମର ଯିଏକି ଅଖିଆ ବାବୁ, ରାଜା ବାବୁ ଏବଂ ଆଲୋକ ବାବୁ। ସମସ୍ତ ପ୍ଲେୟରମାନେ ମିଶିକି PPL ଆରମ୍ଭ କରୁଛନ୍ତି, ପଞ୍ଜିବାଗ ପ୍ରିମିୟମ ଲିଗ୍। ପ୍ରଥମ ମ୍ୟାଚ୍ ନାୟକ 11 ଭର୍ସେସ୍ ମହାକାଲ। ମହାକାଲ ତ। ଆମର ଗେଷ୍ଟ ଜଣେ ଜଣେ ଆସିକି ପହଞ୍ଚୁଛନ୍ତି। ଆମର ବଜରଙ୍ଗୀ ଟିମ୍ର ମାଲିକ ତାଙ୍କର ସମସ୍ତ ପ୍ଲେୟରମାନଙ୍କୁ ଧରିକି ବାଦ୍ୟଯନ୍ତ୍ର ବଜେଇକି ପ୍ରବେଶ କରୁଛନ୍ତି। ମାନେ ଇଏ ହେଉଛି ପ୍ରିମିୟମ ଲିଗ୍, ଯିଏକି PPL ପଞ୍ଜିବାଗ ପ୍ରିମିୟମ ଲିଗ୍ର ସମସ୍ତ ପ୍ଲେୟରମାନେ ବାଜା ବଜେଇକି ପଦାକୁ ପ୍ରବେଶ କରୁଛନ୍ତି। ମାନେ ଗାଁର ଯେହେତୁ ଚାଲିଛି କ୍ରିକେଟ ଖେଳ, ମାନେ କ୍ରିକେଟ ଖେଳର ବହୁତ ଆନନ୍ଦଦାୟକ ଖେଳ। ସମସ୍ତ ପ୍ଲେୟରମାନେ ଅଲରେଡ଼ି ପହଞ୍ଚିଗଲେଣି। ତ ଏଠି ମଧ୍ୟ ସମସ୍ତ ପ୍ଲେୟରମାନେ ଲାଇନ୍ ଭାବରେ ଛିଡ଼ା ହେଇଛନ୍ତି। ମାନେ ଇଏ ହେଉଛି ଗାଁର ବହୁତ ଖୁସିର କଥା, ଯାହା ହଉ ପିଲାମାନେ ଏମିତି ଖେଳ କରୁଛନ୍ତି। ଛଅ ଜଣ ମାଲିକ, ସମସ୍ତ ମାଲିକଙ୍କୁ ମୋର ଅଶେଷ ଧନ୍ୟବାଦ, ସମସ୍ତ ପ୍ଲେୟରମାନଙ୍କୁ ଧନ୍ୟବାଦ। ଏବଂ ବଜରଙ୍ଗୀ ଯିଏକି ଆଜି ବାଦ୍ୟ ଯନ୍ତ୍ର ବଜେଇକି ପୁରା ପ୍ରବେଶ କରୁଛନ୍ତି ଆମର ପଦାକୁ। ତେଣୁ ଇଏ ଆମର ଯିଏକି ସନ୍ତୋଷ ବେହେରା, ଯିଏକି ମାନେ ବଜରଙ୍ଗୀର ସବୁଠାରୁ ଅଧିକ ରେଟ୍ରେ ସିଏ ବିକ୍ରି ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗାଁର ବହୁତ ବଢ଼ିଆ ଦୃଶ୍ୟ, ରାତ୍ରି ମ୍ୟାଚ୍। ଆଉ ଆମର ଗେଷ୍ଟ ମଧ୍ୟ ପହଞ୍ଚିଗଲେଣି। ତାନିଆ ଟ୍ରେଡର୍ସ ଏଠିକାର ହେଉଛି ଆମର ଯିଏକି ଫାଇନାନ୍ସର। ଆମର ଯେଉଁ ଆଜିକାର ସମ୍ମାନୀୟ ଅତିଥି ଏବେ ଆସୁଛନ୍ତି ଫିତା କାଟିବା ପାଇଁ। କଇଁଚି କାଇଁ? କଇଁଚି ଦିଅ, କଇଁଚି ଦିଅ। ତ ସାଙ୍ଗମାନେ, ଗାଁରେ ଏଇଭଳି ଚାଲିଛି କ୍ରିକେଟ ଖେଳ। ଗାଁଟିର ନାଁ ପଞ୍ଜିବାଗ। ତ ପଞ୍ଜିବାଗର ସମସ୍ତ ପ୍ଲେୟରମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ଆମର ଆଜିକାର ଯେଉଁ ଗେଷ୍ଟ ଅଛନ୍ତି।
ଲାଷ୍ଟ ଟାଇମ୍ କିଏ ୱିନର ଥିଲା?
ଲାଷ୍ଟ ଟାଇମ୍ ୱିନର ଥିଲେ
ନାୟକ 11।
ମୁଁ ପୁରା ବିନ୍ଦାସ, ମତେ ମଜା ଲାଗୁଛି ନ ଖେଳିବାକୁ।
ଆମର ଏପଟେ ବାଦ୍ୟ ଯନ୍ତ୍ର ଚାଲିଛି। ଇଏ ହେଉଛି ଆମର ଯିଏକି ପିଣ୍ଟୁ ବାବୁ, ଆମର ତାନିଆ ଟ୍ରେଡର୍ସର ମାଲିକ। ହଁ।
ଇଣ୍ଡଷ୍ଟ୍ରି ମାଧ୍ୟମରେ ଆହୁରି ବାଲେଶ୍ୱର ଇଣ୍ଡଷ୍ଟ୍ରି ଆପଣ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆମ ୟଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ସ୍କୋପ୍ ମିଳୁ ଲାଇଫ୍ ଫ୍ୟୁଚର ୱାଇଜ୍।
ନିଶ୍ଚୟ, ଅଲମୋଷ୍ଟ ମୁଁ ତ ଇନଫ୍ୟାକ୍ଟ କହିବି କି ହଁ, ଦରକାର। ମାନେ ଆପାର୍ଟ ଫ୍ରମ୍ ଇନଫ୍ୟାକ୍ଟ ଗେମ୍ସରେ ବି ଛାଡ଼ିକି ବି ଏଇ ଯେଉଁ ଏନର୍ଜି ଲେଭେଲ୍ ଆପଣମାନଙ୍କର ଅଛି, ଯେମିତି ସାର୍ କହିଲେ ସେମିତି ତ ଇଣ୍ଡଷ୍ଟ୍ରି ଆସିବ ୟା ଆସୁଛି ବି। ଆଉ ମୋର ବି ବହୁତ ଯାକ ଅଛି କମିଂ ଡେଜ୍ରେ ଡିଫରେଣ୍ଟ ପ୍ଲାନ୍ସ ଆଣ୍ଡ ପ୍ରୋଜେକ୍ଟ।
ଯୋଉଟାରେ ହବ। ଆଣ୍ଡ ମୁଁ ତ ଏବେ ଜଷ୍ଟ ଆସିଲି ଆପଣଙ୍କ ଏଇ ପର୍ଟିକୁଲାର ପ୍ଲେସ୍କୁ। ଏକ୍ସପେକ୍ଟ କରୁଛି କି କମିଂ ଡେଜ୍ରେ ଆହୁରି ଭଲ ଭଲ ଇଭେଣ୍ଟସରେ ନେଇକି ଆପଣଙ୍କୁ ଯୋଉଟାରେ ଏଙ୍ଗେଜ୍ ହବ ମୋ ତରଫରୁ ବି।
ଯେଉଁ ଆଜି ଅଛନ୍ତି ମୁଖ୍ୟ ଅତିଥି ସାର୍, ଆମର ବ୍ୟାଟିଂ କରୁଛନ୍ତି। ଏବେ ଚାଲିଛି ପ୍ରଥମ ମ୍ୟାଚ୍, ମହାକାଲ ଭାର୍ସେସ୍ ନେଭର ଗିଭର। ତ ନେଭର ଗିଭରର ଦୁଇଟି ୱିକେଟ୍ ଆମର ବାଦଲ ଯିଏକି ସେ ନେଇଛନ୍ତି, ଭଲ ବୋଲିଂ କରୁଛନ୍ତି। କ୍ୟାପ୍ଟେନ୍ ଅଖିଆ। ଆମ ଗହଣରେ ଯିଏକି ଆମର ମିଟୁ ବାବୁ ଆଉ ଆମର ସମସ୍ତ ସାର୍ ଆସିକି ପହଞ୍ଚିଛନ୍ତି। ଏବେ ଆମର ମିଟୁ ବାବୁ ଯିଏକି ଫିତା କାଟିବେ। ଇଏ ହେଉଛନ୍ତି ଆମର ଶିଶିରି ବାବୁ, ଯିଏକି ସେ ଜଣେ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ସିଏ ମଧ୍ୟ ଆମ ସହିତ ସବୁବେଳେ ଅଛନ୍ତି। ସାନ ଭାଇ ସିଏ ମୋର। ଆମେ ଦୀର୍ଘ ଦିନରୁ ଖେଳୁଛେ। ଇଏ ଆମର ସାନ ଭାଇ ସମସ୍ତେ, ଏମାନେ ମଧ୍ୟ ଆଜି ଖେଳୁଛନ୍ତି। ବହୁତ ଭଲ ଲାଗୁଛି, କାରଣ ଗାଁରେ ଯେଉଁ ଆୟୋଜନ କରାଯାଇଛି କ୍ରିକେଟ ମ୍ୟାଚ୍, ସମସ୍ତଙ୍କର ସହଯୋଗରେ ହିଁ ମ୍ୟାଚ୍ଟି ହେଇପାରେ। ଯାଉ ସମସ୍ତଙ୍କ ସହଯୋଗରେ, ଅଖିଆ ବାବୁ କୁହନ୍ତୁ, ବେହେରା ବାବୁ କୁହନ୍ତୁ, ଆଲୋକ କଥା କୁହନ୍ତୁ, ଆମର ଯେଉଁ
ଦେଖିକି ପୁରା କୁହ।
ଇଏ ହେଉଛନ୍ତି ଆମର ଅମରଜିତ। ଆମର ସମସ୍ତଙ୍କର ସହଯୋଗରେ ଇଏ ଆମର ମ୍ୟାଚ୍ଟି। ଆମର ଇଏ ଯେଉଁ ନନା ବହୁତ ସହଯୋଗ କରନ୍ତି ଆମର ଖେଳଟିକୁ। ପ୍ରକୃତରେ ମୁଁ ତ ଖେଳ ଛାଡ଼ି ଦେଇଥିଲି, ଏ ନନା ଆଉ ଏ ସନ୍ତୁଆଙ୍କ ପାଇଁ ମୁଁ ପୁଣି ଖେଳ ଆରମ୍ଭ କରିଛି। 7 ବର୍ଷ ପୁରା ପ୍ରକୃତ ଖେଳଠୁ ଦୂରେଇ ରହିଥିଲି।
ବାପି, ସନ୍ତୁ ସେଠି ସନ୍ତୁ ନିଜେ ଠିଆ ହେଇଛି।
ଏଇ ଆମର ସନ୍ତୋଷ ବେହେରା, ଆମର ବାଙ୍ଗୁରୁ ସଦା, ହଁ, ଆମର ସମସ୍ତେ ଭାଇମାନେ ଛିଡ଼ା ହେଇଛନ୍ତି ଖେଳଟିକୁ। ଇଏ ହେଉଛି ବାଦଲ, ଇଏ ହେଉଛି ମାଧବ, କାଳିଆ, ସବୁ ସାନ ଭାଇମାନେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଖେଳ ଜାରି ରଖନ୍ତୁ। ତାପରେ ଆମର ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବ, ମା ପନ୍ଥେଇ ଭାର୍ସେସ୍ ବଜରଙ୍ଗୀ। ପ୍ରଥମ ସେମିଫାଇନାଲ, ନେଭର ଗିଭର ଭାର୍ସେସ୍ ମନଷ୍ଟାର।
ଏଥିସହିତ
ମାନେ ରାତ୍ରୀ ମ୍ୟାଚ୍, ଏବେ ସକାଳ ଅଲରେଡ଼ି ହେଇଗଲାଣି। ସକାଳେ ଚାଲିଛି ଗାଁରେ କ୍ରିକେଟ ଖେଳ।
ବ୍ୟାଟିଂ ଟିମ୍ 9 ରନ୍ ସଂଗ୍ରହ।
ହାଇ ସାଙ୍ଗମାନେ, ଗାଁର କ୍ରିକେଟ ଖେଳକୁ ନେଇକି ମୋର ଆଜି ଗୋଟେ ବ୍ଲଗ୍ ଥିଲା। ମୋର ବ୍ଲଗ୍ ଗୁଡ଼ିକ ଗାଁର ସମସ୍ତ ପ୍ରାକୃତିକ ଦୃଶ୍ୟକୁ ନେଇକି ମୁଁ ବ୍ଲଗ୍ କରେ। ଯଦି ଏଇ କ୍ରିକେଟ ଖେଳଟି ବ୍ଲଗ୍ ମୁଁ କରିଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।